ସ୍ତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା କାରଣରୁ ପ୍ରେମିକଙ୍କୁ ହତ୍ୟା କଲା ସ୍ୱାମୀ। ସ୍ୱାମୀ ଥାଉ ଥାଉ ସ୍ତ୍ରୀ ନିଜ ପ୍ରେମିକ ସହ ଲୁଚି ଲୁଚି ପ୍ରେମ କରିବା ସହ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଯେତେବେଳେ ସ୍ୱାମୀ ଏହି କଥା ଜାଣିବାକୁ ପାଇଲା, ସେତେବେଳେ ପ୍ରେମିକଙ୍କୁ ମାରି ଦିଗଡ଼ କରିଦେଲା। ଘଟଗାଁ ଥାନା ପାଣପୋଷି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପରକୀୟା ପ୍ରୀତିକୁ ନେଇ ଘଟିଛି ହତ୍ୟାକାଣ୍ଡ। ଆଜି ଅଭିଯୁକ୍ତ ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରିଛି ଘଟଗାଁ ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ସ୍ୱାମୀ ପ୍ରସାଦ ନାୟକ ଓ ତାଙ୍କ ଦିଅର ଅଜୟ ନାୟକ। ତେବେ ପ୍ରସାଦ ନାୟକଙ୍କ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ଥିବା କାରଣରୁ ସ୍ୱାମୀ ଓ ଦିଅର ମିଶି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି।
ଗତକାଲି ଦିନ 12ଟାରୁ 12ଟା 10 ମଧ୍ୟରେ ଆମେ ଖବର ପାଇଲୁ ଯେ ପାଣପୋଷି ଗ୍ରାମରେ ମିଲୁ ଓରଫ ସୁବ୍ରତ ମହାକୁଡ଼କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଆମେ ପହଞ୍ଚିଲୁ, ସାଇଣ୍ଟିଫିକ୍ ଅଫିସର ପହଞ୍ଚିଲେ। ଶବ ବ୍ୟବଚ୍ଛେଦ ପାଇଁ ପଞ୍ଚନାମା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଗଲା। ତା ତଦନ୍ତରୁ ଏହା ଜଣାପଡ଼ିଲା ଯେ ସେହି ଗ୍ରାମର ମାଝୀ ଓରଫ ପ୍ରଶାନ୍ତ କୁମାର ନାୟକ ତାଙ୍କର ସ୍ତ୍ରୀ ସହିତ ଯେଉଁ ମର୍ଡ଼ର ହେଇଥିବା ମିଲୁଙ୍କର ଶାରୀରିକ ସମ୍ପର୍କ ଥିଲା। ସେଥିପାଇଁ ଗୋଟେ ବର୍ଷ ହେବ ତାଙ୍କ ଭିତରେ ଗଣ୍ଡଗୋଳ ଆଉ ଶତ୍ରୁତା ଥିଲା। ତ ପ୍ରଶାନ୍ତ ନାୟକ ମନରେ ଭାବିଥିଲା ଯେ ତାକୁ ମର୍ଡ଼ର କରିବି। ଗତ ପରଦିନ ରାତି 9ଟାରୁ 9:30 ଭିତରେ ମୃତ ମିଲୁକୁ ପ୍ରଶାନ୍ତ କଲ୍ କଲା ଆଉ ତାର ଘର ପାଖକୁ ଡାକିଲା। ଡାକିଲା ପରେ ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ଭିତରେ ଟସଲ ହେଲା। ଟସଲ ହେଲା ପରେ ପ୍ରଶାନ୍ତ ଧରିଥିବା ଗୋଟେ ଲୁହା ପାଇପ୍ରେ ତାର ମୁଣ୍ଡକୁ ବାଡ଼େଇ ଦେବାରେ ମୃତ ମିଲୁ ତଳେ ପଡ଼ିଗଲା। ପଡ଼ିଗଲା ପରେ ତାର ଭାଇ ଅଜୁ ଓରଫ ଅଜୟ ନାୟକକୁ ପ୍ରଶାନ୍ତ ଡାକିଲା। ସେ ଏକ ଧାରୁଆ ଟାଙ୍ଗିଆ ଆଣି ତାର ମୁଣ୍ଡକୁ ହାଣିକି ତାକୁ ମର୍ଡ଼ର କରିକି ସେ ଗାଁର ରାସ୍ତା ସାଇଡ଼ରେ ଗୋଟେ ନଟି ଭିତରେ ତାକୁ ପକେଇ ଦେଇ ଫେରାର ହେଇଗଲେ।
ଖବର ଅନୁଯାୟୀ ପାଣପନି ଗାଁର ପ୍ରସାଦ ନାୟକଙ୍କ ସ୍ତ୍ରୀ ସହିତ ମୃତ ସୁବ୍ରତ ସହିତ ବିଗତ ବର୍ଷେ ହେବ ଶାରୀରିକ ସମ୍ପର୍କରେ ଥିଲା, ଯାହାକୁ ଆଧାର କରି ଗତ 12 ତାରିଖ ସନ୍ଧ୍ୟାରେ ପ୍ରସାଦ ନାୟକ ଓ ମୃତ ସୁବ୍ରତ ମହାକୁଡ଼ଙ୍କ ମଧ୍ୟରେ ପ୍ରଥମେ ଫୋନ୍ରେ ପାଟିତୁଣ୍ଡ ହୋଇଥିଲା। ପରେ ମୃତ ସୁବ୍ରତ ମହାକୁଡ଼ ପ୍ରସାଦ ନାୟକଙ୍କ ଘରକୁ ଯାଇଥିଲା। ସେଠାରେ ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ପ୍ରସାଦ ଏବଂ ତାଙ୍କ ସାନ ଭାଇ ଅଜୟ ଦୁଇ ଭାଇ ମିଳିତ ଭାବେ ଏକ ଲୁହା ରଡ୍ ଓ ଟାଙ୍ଗିଆରେ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ତେବେ ସକାଳୁ ଗାଁ ଲୋକେ ଜାଣି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷରେ ଗତକାଲି ଦୁଇ ଭାଇଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଘଟଗାଁ ପୋଲିସ। ଅନ୍ୟପକ୍ଷରେ ଦୋଷ ମଧ୍ୟ ସ୍ୱୀକାର କରିଛି ଅଭିଯୁକ୍ତ ପ୍ରସାଦ ନାୟକ। କେଉଁଝରରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।